ଅଲିମ୍ପିଆନ ତଥା ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ବିଳମ୍ବିତ ରାତିରେ କେହି ନଥିବା ବେଳେ ଘରୁ କଳାକନା ବୁଲାଇ ଲୁଟ୍ ହୋଇଥିବା ସୂଚନା। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ବାସଭବନରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ପ୍ରବୋଧଙ୍କ ଘରୁ ଟଙ୍କା, ସୁନା, ଏଲ୍ଇଡି ଟିଭି, ହକି ମେଡାଲ ଚୋରି ହୋଇଥିବା ସୂଚନା ମିଳିଛି। ପ୍ରବୋଧ ବର୍ତ୍ତମାନ ରାଉରକେଲାରେ ଥିବାରୁ ତାଙ୍କ ଅନୁପସ୍ଥିତିରେ ଏହି ଚୋରି ହୋଇଛି। ଏତଲା ଆଧାରରେ କ୍ୟାପିଟାଲ ଥାନା ପୋଲିସ ଛାନଭିନ୍ କରୁଛି। ପୋଲିସ ମଧ୍ୟ ଲୁଟେରାଙ୍କୁ ଚିହ୍ନଟ କରିଥିବା ସୂଚନା ରହିଛି। ଅଲିମ୍ପିଆନ ତଥା ପୂର୍ବତନ ହକି ତାରକା ପ୍ରବୋଧ ତିର୍କୀଙ୍କ ଘରୁ ଚୋରି। ବିଳମ୍ବିତ ରାତିରେ କେହି ନଥିବା ବେଳେ ଘରୁ କଳାକନା ବୁଲାଇ ଲୁଟ୍ ହୋଇଥିବା ସୂଚନା। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ବାସଭବନରୁ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଛି। ପ୍ରବୋଧଙ୍କ ଘରୁ ଟଙ୍କା, ସୁନା, ଏଲ୍ଇଡି ଟିଭି, ହକି ମେଡାଲ ଚୋରି ହୋଇଥିବା ସୂଚନା ମିଳିଛି। ପ୍ରବୋଧ ବର୍ତ୍ତମାନ ରାଉରକେଲାରେ ଥିବାରୁ ତାଙ୍କ ଅନୁପସ୍ଥିତିରେ ଏହି ଚୋରି ହୋଇଛି। ଏତଲା ଆଧାରରେ କ୍ୟାପିଟାଲ ଥାନା ପୋଲିସ ଛାନଭିନ୍ କରୁଛି। ପୋଲିସ ମଧ୍ୟ ଲୁଟେରାଙ୍କୁ ଚିହ୍ନଟ କରିଥିବା ସୂଚନା ରହିଛି।